ସାତ୍‌କୋଶିଆ ଉତ୍ତରାଞ୍ଚଳ କୈବର୍ତ୍ତ ସମାଜ୍ କୁସମାଳ ତରଫନୁ ନୂଆଁ ବଛର୍ ବନ୍ଧୁ ମିଳନ୍ ଅନୁଷ୍ଠିତ୍। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ମହଲେଇ ଗ୍ରାମ ପଞ୍ଚାୟତ ଅଧୀନ ବୁଦଲଗୁମା ବଜାର ପଡ଼ିଆନେ ସାତ୍‌କୋଶିଆ ଉତ୍ତରାଞ୍ଚଳ କୈବର୍ତ୍ତ ସମାଜ୍ କୁସମାଳ ତରଫନୁ ନୂଆଁ ବଛର୍ ବନ୍ଧୁ ମିଳନ୍ ଅନୁଷ୍ଠିତ ହେଇଯାଇଛେ। ସବୁଥିରୁ ପହେଲା ସଭାର ସଭାପତି ନରସିଂହ ଦଣ୍ଡସେନା ସମାଜର ପତାକା ଉତ୍ତୋଳନ କରବାର ଉତାରୁ ସମାଜର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ପୂଜାର୍ଚ୍ଚନା କରଲା ଉତାରୁ ସଭା କାମ ଅନୁଷ୍ଠିତ ହେଇଥିଲା। ଇ ବନ୍ଧୁ ମିଳନେ 8 ଅଞ୍ଚଳନୁ ହଜାର ହଜାର ସଂଖ୍ୟାନେ ସମାଜର ଲୋକର ସମାଗମ ସାଙ୍ଗେ ଛୋଟ ଛୋଟ ଝିଅମାନଙ୍କର ନାଚ ଆର୍ ଅର୍ଚନ ବୁଡ଼େକର ସ୍ୱାଗତ ସଙ୍ଗୀତ ଆର୍ ଭଜନ ଦେଖବାର୍କେ ମିଲିଥିଲା। ଇଥିରେ ସବୁ ଅଞ୍ଚଳର ସଭାପତି ନିଜର ନିଜର ପ୍ରତିକ୍ରିୟା ପ୍ରକାଶ କରିଥିବାର ବେଲକେ ମଞ୍ଚ ପରିଚାଳନା କରିଥିଲେ କ୍ଷୀରୋଦ ବୁଡ଼େକ ଆର୍ ଅଞ୍ଚଳର ସଭାପତି ଚକ୍ରଧର ମଲ୍ଲିକ, ସମ୍ପାଦକ ଉମାକାନ୍ତ ମଲ୍ଲିକ, ସତ୍ୟନାରାୟଣ ବୁଡ଼େକ, ଚାଣକ୍ୟ ନାୟକ, ମଦନ ମୋହନ ନାୟକ, ବିରଞ୍ଚି ମଲ୍ଲିକ, ଅଭି ନାୟକ ଆର୍ ଅଞ୍ଚଳର ସବୁ ସଦସ୍ୟ ସହଯୋଗ କରିଥିଲେ। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ହେଉଛି ଇନ୍ଦ୍ରମଣି ନାୟକ, ଘର ଫୁଲସଖଣ୍ଡ। ଆଉ ମୁଇଁ 2016 ମସିହାରୁ 2021 ମସିହା ପର୍ଯ୍ୟନ୍ତ କୈବର୍ତ୍ତ ସମାଜର ସଭାପତି ଥିଲି। କରୋନା ହେତୁ ଏବଂ ବିଭିନ୍ନ ବିଭାଗ ବିଭେଦ ହେତୁ ଗଠନ କରାଯାଇ ପାରିନଥିଲା। ଆଜି ଗଠନ ପାଇଁ ଯେଉଁ ଉଦ୍ୟମ କରିଛନ୍, ତାଙ୍କୁ ମୁଁ ସାଧୁବାଦ ଜଣାଉଛେ।
ଧନ୍ୟବାଦ। ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ କ୍ଷୀରୋଦ ବୁଡ଼େ, ମୁଁ ଉତ୍ତରାଞ୍ଚଳ କୈବର୍ତ୍ତ ସମାଜର ସହ ସମ୍ପାଦକ ଅଛି। ଆମର ଏହି ପରିପ୍ରେକ୍ଷୀରେ ଉତ୍ତରାଞ୍ଚଳ କୈବର୍ତ୍ତ ସମାଜର ଯେନ୍ ସମାବେଶ ହେଇଥିଲା, ଏଥିରେ 8ଟି ଅଞ୍ଚଳ ଯୋଗଦାନ କରିଥିଲେ ଏବଂ ବଲାଙ୍ଗୀର ଜିଲ୍ଲାରେ କୈବର୍ତ୍ତ ସମାଜର ଯେଉଁ ଭାଙ୍ଗି ଯାଇଥିଲା, ତାହାକେ ପୁନରୁଦ୍ଧାର କରବାର୍ ଲାଗି, ପୁନର୍ଗଠନ କରବାର୍ ଲାଗି ଏକ ପ୍ରୟାସ ଜାରି ରଖାଯାଇଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନୂତନ ବର୍ଷର ଭେଟଘାଟରେ ସମସ୍ତ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କର ଗୋଟେ ପରିଚୟ ଆଦାନ ପ୍ରଦାନରେ ଏହି ପର୍ବର ଉଦ୍ଦେଶ୍ୟ ଆମେ ରଖିଥିଲୁ।
ଧନ୍ୟବାଦ।